ନାତିଆ, ଆରେ ଧରିବା ପାଇଁ କହୁଛି, ଟିକେ ଧରୁନୁ।
ତୁ ଏକୁଟିଆ ଉଠେ, ମୁଁ ଉପରକୁ ଯାଇପାରିବିନି।
ଆଁ?
ମୁଁ ଉପରକୁ ଯାଇପାରିବିନି।
ଉପରକୁ ଆସିପାରିବୁନୁ?
ନାଇଁ।
ଏ ନାତିଆ, ଆରେ ଭଲ ଅଛୁ ଟି? ଆଁ?
ତୋ ଆଶୀର୍ବାଦ ଯୋଗୁ ସବୁ କୁଶଳ।
କୁଶଳ ତ? କେତେବେଳେ ତୁ ନମସ୍କାର କଲୁ ଯେ ତତେ କୁଶଳ ବୋଲି ଦେବି ଆଶୀର୍ବାଦ ବାହାରି ଖିଆ।
ମୋର ମନ ନଥିଲା।
ମନ ନଥିଲା?
ଏଇଥିରେ ଯୋଉ ଦଣ୍ଡବତ ହଉଛି।
ଆଉରେ ପୁଅ, ମାଇକିନା ଠେନଙ୍କଳ ପୁରା ବାଇଗଣ କିଲେ ହେଲେ ମତେ ଆଣିକି ଦବୁରେ।
ଆରେ ଉଠୁନୁ।
ହଁ, ଉଠୁଛି। ଆଉ ଧରୁନୁ, ତଳ ଆଡୁ ତ ଟେକି ଦଉଛି, ଆଉ କଣ କରିବି ନେ, ବୟସ ହେଲାଣି।
ଠେଙ୍ଗା ଧରିକି ଉଠେ।
ହଁ। ଏ ନାଟିଆ।
ଆଇଲ।
ଆରେ କୁଆଡେ ରାମଚନ୍ଦ୍ର ଗଞ୍ଜା ହଉଛନ୍ତି?
କଣ ହଉଛନ୍ତି?
ଗଞ୍ଜା।
ତୁ କୁଆଡେ ବାହାରୁଛୁ ମତେ ଆଗ କହିଲୁ।
ଆରେ ବାହାରୁଛି କୁଆଡେ ଯାଏ, ଅଯୋଧ୍ୟାପୁର ଯିବି। ରାମଚନ୍ଦ୍ର ଗଞ୍ଜା ହଉଛନ୍ତି, ଭୋଜି ଭାତ ହେଇଥିବ, କ୍ଷୀରି ପୁରୀ ହେଇଥିବ, ବୁଢୀଟା ବାଟିରେ ଟିକେ ବାଜିବ।
ରାମଚନ୍ଦ୍ର ଗଜା ହଉଛନ୍ତି କଣ କିଲୋ?
ଆଁ?
ଗଜା ହଉଛନ୍ତି କଣ?
ଆରେ ଗଞ୍ଜା ହଉଛନ୍ତି ତ, ଗଞ୍ଜା ହଉଛନ୍ତି।
ଗଞ୍ଜା ହଉଛନ୍ତି କଣ ବଳି ପଡିଏ?
ଆଁ?
ଗଞ୍ଜା ହଉଛନ୍ତି କଣ ବଳି ପଡିଏ?
ଆଉ କଣ ଯେ?
ଆଲୋ I, ତୁ ତ କିଛି ଜାଣିଲୁନି, କେମିତି ହବ?
ଆଉ ଆରେ ବୁଢୀ ବୟସ ଜାଣିଛୁ, ଆଉ ଯୁବା ବୟସ ଅଛି କି ରେ? ସବୁ ତ ଖସି ଖସି ଗଲାଣି। ଆଉ
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ହଁ, ହେଇଟା ବା ବୁଢୀ ମଣିଷ। ଆଁ? ଆରେ ନାଟିଆ, କେତେ ଭୋଜି ଭାତ ହେଇଥିବ ନା? ଆରେ ନାଟିଆ, କ୍ଷୀରି ପୁରୀ କେତେ କଣ ହେଇଥିବ? ଆଁ?
ଆଉ କଣ ଅଛି?
ଆଉ?
ନା।
ଆଉ କଣ ଗଲା କିରେ?
ଆମେ ସବୁ ଖାଇ ଦେଇଛୁ କାଲି।
ଖାଇ ଦେଇଛୁ କାଲି?
ଅଭିଷେକ ପୁରା କାଲିଠୁ ସଇଲାଇ।
କି କଥା କହୁଛୁ କିରେ ନାତିଆ?
କାଲିଠୁ ସଇଲାଇ।
ଏତେ ବାଟ ଆସିଲେଣି, ରାମଚନ୍ଦ୍ର ମୁଣି ରଜା ହେଇସାରିଲେଣି କହିଲାଣି, ଦେଖୁଦବା ବାରିକା, ତୁ ମିଛ କଥା କହୁନୁ ଟି?
ନାଇଁ, କାଲିଠୁ ସଇଲା, ଆମେ ଖାଇକି ଆଇଛୁ ଆଉ।
ଖାଇକି ଆଇଛୁ?
ଆଉ।
ହଁ, କି କଥା, ବୁଢୀଟା ମଣିଷ କେତେ ଆଶା କରିଥିଲା, କ୍ଷୀରି ପୁରୀ କେତେ କଣ ହେଇଥିବ।
I, ଆରେ ତୋ ବି ଅଛି।
ଆଁ? ଅଛି?
ଆମେ କାଲି ଯୋଉ ଖାଇକି ଆସିଲୁ।
ଆଁ?
ଖାଇକି କାଲି ଆମେ ଖାଇକି ଆସିଲୁ।
ଖାଇକି, ହଁ।
ବାରିପଟେ ସବୁ ଖଲି ପଡିଥିଲା।
ହଁ।
ଖଲିରେ ଯାହା ଅଛି ଯଦି ଟିକେ ଖାଇଦେଲେ ଭଲ ହୁଅନ୍ତା।
ଏ ବାଡି ଖିଆ, ଏ ଠାକୁରାଣୀ ଖିଆ, ଏ ଭେଣ୍ଡା ବସିଆ, ଏ ଗାତ ବସା ବାଡି ଖିଆ।
କି ନାଗିବ ଯେ?
ବାଡି ଖିଆ, ତୋ ମାକୁ କହୁନୁ କିରେ ଖଲି ଖାଇବ? ଏ ବାଡି ଖିଆ, ମତେ କଣ କହୁଛୁ କିରେ ଖଲି ଖାଇବାକୁ?
ଆଲୋ ଏଇ ନବୁ।
ଆଁ?
ନବୁ।
ଆରେ କଣ ଏ ନାଟିଆ, ଆରେ କଣ ନେବି ଯେ?
ମୁଁ ଜାଣିଛି ମୋ I 16 ବୟସ ଲେଖା ହଉଛି।
ଆଁ?
ମୁଁ ବାଟରୁ ଫୁଲ ଯୋଡ଼େ କିଣିକି ଆଣିଥିଲି, ତ ଖୁସା କରିବୁ ବୋଲି।
ସତ ନା କଣ?
ହଁ।
ଏ ନାଟିଆ।
ନବୁ?
ଆଉ କଣ ବୟସ ଅଛି କିରେ ଫୁଲ ଖୋଜିବା ବୟସ?
ତୋର ନାହିଁ?
ଅଜା ଦଉଥିଲା ସେତେବେଳେ।
ହଁ।
କେତେ ଫୁଲ, କେତେ ରଜନୀଗନ୍ଧା ଦଉଥିଲା।
ଆଲୋ ଅଜା ଗଲା ପରେ ମୁଁ ଦଉଛି, ନଉନୁ।
ନାଇଁ ରେ ନାଟିଆ, ଆଉ ଏଦିନ ଏ ବାଡି ଖିଆ ତ ଯାହାକି ଉତୁପାତ ହଉଛନ୍ତି ରେ ବାଡି ଖିଏ, ଏମିତିରେ ଦେଖିକି ଆଉ ଫୁଲ ନଗେଇଲେ କଣ ହେବେ କିରେ?
ଆଲୋ I, ଆଲୋ କାମ ଚଳେଇବା ପାଇଁ କେତେ ହେବେନି?
ହଁ। ଆରେ ନାଟିଆ, ଆରେ ଗୋଟେ ଔଷଧ ବତା ନବ ମତେ।
କଣ ଔଷଧ?
ଆରେ ତଳା ଆଡୁ ଟେକୁଛି, ଉପର ଆଡେ ଫୋପାଡୁଛି ରେ ନାଟିଆ।
ବୁଝିପାରିଲିନି କଣ?
ଜାଣିପାରୁନ?
ନା।
ଏ ନାଟିଆ, ସୁହାସ ଖାଲି ପେଲୁଛି ରେ।
ଓ। ହେଁ?
ସୁହାସ ପେଲିଲା।
ସୁହାସ ପେଲୁଛି?
ଆରେ ଔଷଧ କଣ ଆଣିଛୁ ଟିକେ ପଚାର, କେତେ ଔଷଧ ଖାଇଲେଣି ଭଲ ହଉନି।
ଜାଣିଛି।
ଜାଣିଛୁ?
ହଁ।
ଆଉ କହିଲୁ ମୋ ନାଟିଆ ତ ମୋ ଧନ, କହ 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 ରେ ନାଟିଆ।
ନବୁ?
ହଁ, କହ।
ଆଇଲୁ।
ହଉ।
ତୁ ବି ଗୋଟେ ପାରାଟିଏ ଖାଇଦେଉନୁ, ଭଲ ହେଇଯିବ।
ଏ ବାଡି ଖିଆ, ତୋ ମା ଖାଉନି କିରେ? ଏ ତୋ ମା ଖାଉନି ରେ? ଏ ଠାକୁରାଣୀ ଖିଆ, ଏ ଭେଣ୍ଡା ବସିଆ ମା ହରେ ବାଡି ଖିଆ, ପାରା ଖିଆ କଣ করে କହୁଛୁ? ପାରା ଖାଇବା କଥା। ଏ ପାରା ଖାଇ ପାରା ଖାଇ ଏ ଡାକୁଚ କିଆରେ ପାରା ଖାଇ। ଏ ପାରା ଖାଇ ପାରା ଖାଇ ଏ ଡାକୁଚ କିଆରେ ପାରା ଖାଇ। ଏ ରହିଜଳ ମାନଙ୍କର, ଏ ବାଡି ଖିଆ ମାନଙ୍କର ଏ ମୁହଁରେ ନିଆରେ। ଆରେ ଠାକୁରାଣୀ ଖିଏ।
ଦାନ୍ତ ନେଫଡୁଛନ୍ତି ବାଡ଼ିକି। ହରେ ମେତେ ଟାହି କରୁଛ, ତମ ମାକୁ ଟାହି କରୁନ, ତମର ଘର ଲୋକଙ୍କୁ ଟାହି କରୁନ। ହରେ ବାଡ଼ିକି ମେତେ କଣ ଟାହି କରୁଛ? ଦାନ୍ତ ଦେଖଉଛି ପୁଅ, କାହିଁ କହୁଛୁ ରେ? ଆରେ ମତେ ଯେ ଟାହି କରୁଛ, ଭାଙ୍ଗିଦେବି ତୁମ ବେକ, ମୋଡ଼ିଦେବି ତୁମ ବେକ। ଆରେ ମତେ ଯେ ଟାହି କରୁଛ, ଭାଙ୍ଗିଦେବି ତୁମ ବେକ, ମୋଡ଼ିଦେବି। ଏ ବାଡ଼ିକେ, ଏ ମୋ ରାମକୁ କହିଣ, ଏ ମୋ ଧନକୁ କହିଣ, ଆଉ କରାଇବି ଛିଡ଼ାରେ ପାରା ଖାଇ ପାରା। ଆରେ ବାଡ଼ିକେ, ମତେ ବୁଢୀ କହୁଛ, କେତେ ଟୋକା ମାନେ ମତେ ଅନଉଥାନ୍ତି ଠାକୁର।
ଏ ବୁଢୀ, ଏ ବୁଢୀ,
ଏ ବାଡ଼ିଖିଆ, ଏ ଭେଣ୍ଡା ବସିଆ, ଏ ଠାକୁରାଣୀ କିଆ, ଆରେ ମତେ କଣ ବୁଢୀ ଡାକୁଛୁ?
ବୁଢୀ,
ତୋ ମାଇପ ଟୋକି ହେଇକି ବଇଥାବରେ ବାଡ଼ିଖିଆ ନା ମା ବାଡ଼ିଖିଆ।
ବୁଢୀ।
ଆରେ ମତେ ଯେ ଡାକୁଛ ବୁଢୀ, ଦାନ୍ତକୁ ଦେବି ଉପାଡ଼ି, ଦାନ୍ତକୁ ଦେବି ଉପାଡ଼ି। ଆରେ ମତେ ଯେ ଡାକୁଛ ବୁଢୀ, ଦାନ୍ତକୁ ଦେବି ଉପାଡ଼ି, ଦାନ୍ତକୁ ଦେବି ଉପାଡ଼ି। ଏ ମୋ ନାତିକି କହିଣ, ଏ ମୋ ଧନକୁ କହିଣ, ଆଉ ଲଗାଇବି ନିଆଁରେ ପାରା ଖାଇ ପାରା ଖାଇ। ବାଡ଼ି କିଏ ମତେ ଆଉ ରଖେଇ ବସେଇ ଦେବିନି। ଆରେ ବାଡ଼ି କିଏ, ତମେ ତ ଓଡିଆରୁ ପଡିକି ଏତିକିରେ ପାଣି ନ ପଇଲେ ଠାକୁରାଣୀ କେ କଣ ହବ? ଠାକୁରାଣୀ କିଏ ବାଡ଼ି କିଏ କେମିତି ହଉଛନ୍ତି, ଦାନ୍ତ ତ ନେଫଡୁଛନ୍ତି ରେ। ଏ ନାତିଆ, ନାଟିଆ ରେ, ଆରେ ଗୋଟେ କଥା କହିବି ଯେ, ଆରେ ରାମଚନ୍ଦ୍ର ନା ରଜା ହେଇଗଲେ, ଆମ ନାତୁଣୀ ବୋହୂକୁ ଟିକେ ଦେଖି ଦେଇକି ଯିବି।
ଓଲୋ ଓ
ଏତେ ବାଟରୁ ଆଇଛି, ନାତୁଣୀ ବୋହୂ ପାଖକୁ ଟିକେ ଯିବି, ଦୁଃଖ ସୁଖ ହେବି, ସିଏ ଟିକେ ଭଲ ମନ୍ଦ କହିବ, ମୁଁ ଟିକେ କହିବି, ଯିବି ନା କେମିତି ଯିବି ହେଠି?
ତୁ ତାହେଲେ ଆମ ସୀତା ମାଙ୍କ ପାଖକୁ ଯିବୁ?
ହଁ ରେ ନାଟିଆ।
ଆଲା ଏକ ଘର ଭାଙ୍ଗି ଯିବୁ?
ଏ ବାଡି ଖିଆ, କେତେବେଳେ କେରେ ଘର ଭାଙ୍ଗିଥିଲି ତୋ ମାର? ଏ ଠାକୁରାଣୀ ଖିଆ, କେତେବେଳେ ଘର ଭାଙ୍ଗିଥିଲି? ବାଡି ଖିଆ, କହୁଛୁ ଘର ଭାଙ୍ଗା ବୋଲି।
I ମନେ ପକା ସେ 14 ବର୍ଷ କଥା।
ଏ ନାଟିଆ,
କୈକେୟୀ ଚକ୍ରାନ୍ତ କରି ରାମକୁ ପେଶିଲେ 14 ବର୍ଷ ବନବାସ।
ଏ ବାଡି, ଏ ବାଡି ଖିଆ, ଚୁପ ଚୁପ ଚୁପ, ବାଡି ଖିଆ ରହ। ଏ ହାଟ ମଝିରେ ବାଡି ଖିଆ କେତେ କଥା ଖୁରଉଛୁ ରେ ବାଡି ଖିଆ।
ଛାଡ଼ିବି?
ଏ ନାଟିଆ, ଆରେ ଯାଉଛି ମୁଁ ତାହେଲେ।
ହଁ ହଁ, ଯିବୁ?
ହଁ ଯାଆନ୍ତି ବା।
ନାଇଁ ନାଇଁ,
ନାଇଁ, ମୁଁ ଯାଉଛି ଟିକେ ଜାନକୀ ମାକୁ ଦେଖି ଦେଖି ଆସିବି ରେ। ବାଡ଼ିକା ଦୁଃଖ ସୁଖ ହେବି। ଆରେ ଭୋଜି ଭାତ ନ ଖାଇଲେ କଣ ହେଲା, ମୋ ଜାନକୀ ମା ହାତରେ ଖାଇ କରିକି ଆସିବି ନା। ଯାଉଛି ଯାଉଛି ତ।
ତୁ ଯିବୁ ତାହେଲେ?
ହଁ ଯିବି।
ଯିବୁ ଯେ ମୁଁ ତତେ ଗୋଟେ ସତ କଥା କହିଲି, ତୁ କଣ ରାଗୁଛୁ ମୋ ଉପରେ?
ହଁ କହୁନୁ। ଆରେ ନାଟିଆ, ମୁଁ କଣ ରାଗିବି? ଆରେ ଖୁସିରେ ଟିକେ ତମ ଉପରେ ରାଗି ଯାଉଛି।
ତୁ ତ କହିଲୁ ମୋର ଶ୍ୱାସ ଅଛି, ଶ୍ୱାସକୁ ତ ପାରାଟା ହେଲା ଔଷଧ।
ହଁ ହଁ।
ମୁଁ ପାରାଟି ରଖିଛି, ଗୋଟେ ଖାଇଦେଇକି ଯାଉନୁ।
ଏ ବାଡି ଖିଆ, କେତେଟା କହୁଛୁ ଠାକୁରାଣୀ ତୋ ମାକୁ ଡଉନୁ କିରେ ପାରା ଖିଆ? ଆହୁରି ହେଟା।
ଏ ପାରା ଖାଇ
ଏ ବାଡି ଖିଆ, ଏ ଭେଣ୍ଡା ବସିଆ, ଏ ଠାକୁରାଣୀ ଖିଆ, ଏ ଅଧା ବସିଆ, ଏ ଗାତ ବସା, ଏ ଗୋଡ଼ କଷିଆ। ହଁ ଏ ନାଟିଆ, ନାଟିଆ ରେ,
I ଆଇଲେ ତୋର ପାନ ସବୁ ଗଳି ପଡୁଛି, ତୁ ଯାହାରି।
ଯାଉଛି ତାହେଲେ, ଯାଉଛି ରେ।
ହଁ ହଁ, ଯାହାରି।